ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ମୋଟିଭେସନରେ ଗୋଟେ ବଢ଼ିଆ କଥା ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କ ମନକୁ ଛୁଇଁବ। ଦେବୀ ଚିତ୍ରଲେଖା ଗୋଟେ ବଢ଼ିଆ କଥା କହିଛନ୍ତି ଯେ ଭିକାରୀକୁ ଭିକ ଦେବା ଉଚିତ ନା ନାହିଁ। ତାଙ୍କ ମତରେ ଭିକାରୀକୁ ଭିକ ଦେଲାବେଳେ କୌଣସି କଥା ନ ଭାବିକି, ବିନା କିଛି ଭାବିକି ତାଙ୍କୁ ଭିକ ଦେବା ଉଚିତ, ଯଦି ତୁମର ଯାହା ସାମର୍ଥ୍ୟ। ଆଉ ମୁଁ ବି ସେଇ କଥାରେ ଏକମତ। ଆମେ ଯେତେବେଳେ ବି ରାସ୍ତାରେ ଯାଉଛେ, ମନ୍ଦିରକୁ ଯାଉଛେ, ରେଲୱେ ଷ୍ଟେସନରେ ଯାଉଛେ, ଦେଖିବା ଭିକାରୀର ଅଭାବ ନାହିଁ। ହାତ ପତେଇ ଦେଉଥିବେ, ମୋତେ ପଇସା ଦିଅ। ଦେଖନ୍ତୁ, ପଇସା ମାଗୁଛି, ଆମେ ଭାବିବା ନା ସେ କ'ଣ ପାଇଁ ମାଗୁଛି, କେଉଁ ହିସାବରେ ସେ ଖର୍ଚ୍ଚ କରିବ, ଏଇଟା ଆମେ ଭାବିବା ନାହିଁ। ଦେଲାବାଲା ଜଣେ ଅଛି। ଆମକୁ ଯେମିତି ଜଣେ ଦେଇଛନ୍ତି, ଆମ ମାଧ୍ୟମରେ ଯଦି ଆଉ କାହାର ହୁଏତ ଉପକାର ହେଇପାରେ। ଯଦି କେହି ଅସତ୍ ଉପାୟରେ ୟୁଜ୍ କରୁଥିବ, ତ ସେଇଟା ତାଙ୍କର ବୁଝିବା ଲୋକ ତ ଜଣେ ଅଛନ୍ତି ନା। ତ ଭିକାରୀକୁ ଭିକ ଦେଲାବେଳେ ସେ କହିବ ମୋତେ 10,000 ଦରକାର, ମୋତେ 1000 ଦରକାର, ମୋତେ 100 ଦରକାର। ସେ ଯଦି ସେମିତି କହିବ, କ'ଣ ଆମେ ଦେଇପାରିବା ନା? ଯାହାର ଯେତିକି ସାମର୍ଥ୍ୟ, ମୁଁ କହିବି ଯେଉଁ ଭଳିଆ ସାମର୍ଥ୍ୟ ଅଛି ସେଇଭଳିଆ ତୁମେ ଭିକ ଦିଅ। କିନ୍ତୁ ଭିକ ଦେବାନି, ଯିଏ ଯଦି ହାତ ପତେଇଥିବ, ଯଦି ତୁମର ସାମର୍ଥ୍ୟ ଥିବ ତ ତାହେଲେ ଭିକ ଦେବାଟା ନିହାତି ଉଚିତ। ହୁଏତ ସେ ଆମକୁ ମିଛ କହିକି ବା ଠକେଇକି ନେଉଥିବ, କିନ୍ତୁ ଆମର ଚିନ୍ତା କରିବାର ନାହିଁ ଯେ ସେ ଠକେଇକି ମୋ ପାଖରୁ ପଇସା ନେଲା। ଗୋଟେ ବଢ଼ିଆ କାହାଣୀ ମୁଁ କହିବି, ଯେଟା ମୋ ସାଙ୍ଗରେ ବି ଘଟିଛି। ଥରେ ଆମେ ଯାଇଥିଲୁ ବାଗେଶ୍ୱର ଧାମକୁ। ବାଗେଶ୍ୱର ଧାମକୁ ଯିବାବେଳେ ପ୍ଲାଟଫର୍ମରେ ଆମେ ଓହ୍ଲେଇଲୁ। ପ୍ଲାଟଫର୍ମରେ ଆମେ ପ୍ରଥମ ଥର ବାଗେଶ୍ୱର ଧାମକୁ ଯାଇଛୁ, ତ ଆମକୁ ଜଣା ନାହିଁ ଧାମକୁ କେ ବାଟେ ରାସ୍ତା, କେମିତି ଯିବା। ତ ବହୁତ ଗାଡ଼ିବାଲା ଆସୁଛି, ବହୁତ ଲୋକ ବି ଆସୁଛନ୍ତି, ଆମେ ଯିବା, ଆମେ ଯିବା। ତ ଆଉ ଜଣେ ସେମିତି ଲୋକ ଆସିଲା, ଯିଏକି ପୁନେରୁ, ତା ନାଁ ଥିଲା ମଧୁକର ବୋଲି। ଆଉ ସେ ଦେଖା ହେଲା, ସେ କହିଲା ମୁଁ ବି ଧାମକୁ ଯାଉଛି। ତ ଆମେ ବିନା ଚିନ୍ତାରେ ନିଶ୍ଚିନ୍ତରେ ଚାଲିଗଲୁ। ଚାଲ, ପ୍ରଭୁଙ୍କର ଇଚ୍ଛା ଯାହା, ଆମେ ଏଠି ଚିନ୍ତା କରିବାନି ଏ ଲୋକଟା କିଏ, ଆମକୁ ହୁଏତ କେଉଁ ଆଡ଼କୁ ନେଇଯାଉଥିବ। ତ ନା, ଆମେ ଚିନ୍ତା କରିବାନି, ଚାଲ ୟାଙ୍କରି ସାଙ୍ଗରେ ଆମେ ଧାମକୁ ପଳେଇବା। ଆଉ ଆମେ ଯେଉଁ ବସ୍ରେ ଚଢ଼ିଲେ, ଦେଖିଲା ବେଳକୁ ସମସ୍ତେ ହିଁ ବାଗେଶ୍ୱର ଧାମକୁ ଯାଉଥିଲେ। ତ ଆମେ ସେଠି ପହଞ୍ଚିଗଲୁ ସନ୍ଧ୍ୟା 6ଟା 7ଟା ବେଳକୁ ଆମେ ସେଠି ଧାମରେ ପହଞ୍ଚିଗଲୁ। ତାପରେ ସେଠି ଆମେ 2-3 ଦିନ ରହିଲୁ ମଧ୍ୟ, 3 ଦିନ ରହିଲୁ। ସେ ଯେଉଁ ମଧୁକର ବୋଲି ଲୋକଟା, ସେ ରହିଲା 5-6 ଦିନ ସେଠି ଥିଲା। ତାର ସେ ବହୁତ ଗୁଡ଼ାକ ସମସ୍ୟା ନେଇକି ଆସିଥିଲା। ଜଣେ ଝିଅ ମେଡ଼ିକାଲର ଅଛି, ଜଣେ IAS officer ନା କ'ଣ ଏମିତି ସେ କହୁଥିଲା ଯେ ସେମାନେ ବହୁତ ବଡ଼ ବଡ଼ ଚାକିରି କରିଛନ୍ତି, କିନ୍ତୁ କାହାରି ବାହାଘର ହେଉନାହିଁ, ବାହାଘର ଜୁଟୁ ନାହିଁ। ତ ତାର ସେଇ ସମସ୍ୟା ନେଇକି ସେ ସେଠିକି ଆସିଥିଲା। ମୁଁ ସେମିତି ଯାଇଥିଲି ଯେ ମୋର ଝିଅର ଯେମିତି ଗୋଟେ ଭଲ କୌଣସି ଇଏରେ ଭଲ ଚାକିରିଟିଏ ଲାଗିଯାଉ। ସେ ଯେହେତୁ ମେଡ଼ିକାଲ ଲାଇନରେ LT କରୁଛି, ଆଉ ତାର ଗୋଟେ ଭଲ ଇଏରେ ଲାଗିଯାଏ। ତେଣୁ ମୁଁ, ମୋ ସ୍ୱାମୀ ତ ନୁହେଁ, ମୁଁ ସେଇଟା ମୋ ମନ ଭିତରେ ଥିଲା, ମୁଁ ସେଇ ଉଦ୍ଦେଶ୍ୟରେ ଆମେ ଯାଇଥିଲୁ। ଅଲଗା କାମ ବି ଥିଲା। ତ ସେଠି ଯେଉଁ ଗଲୁ, ସେ ଲୋକଟାର ଯିଏ ସହିତ ଚିହ୍ନା ପରିଚୟ ତ ହେଇଗଲା। ଆମେ ଯେହେତୁ ରାସ୍ତାରେ ଗଲୁ, କଥାବାର୍ତ୍ତା ହେଲେ, ତ ଚିହ୍ନା ପରିଚୟ ହେଲାରୁ ସେ ମୋ ସ୍ୱାମୀଙ୍କର ମୋବାଇଲ ନମ୍ବରଟା ସେ ନେଇଥିଲା। ତ ଘରକୁ ଆସୁ ଆସୁ ଆମର ତ କାମ ମାନେ ଯେଉଁ ମନ୍ନତ ଥିଲା ସେ ତ ପୁରା ହେଇଗଲା। ମୋ ଘର ପହଞ୍ଚୁ ପହଞ୍ଚୁ ଝିଅ ମୁହଁରୁ ଶୁଣିଲି କି ମା, ଆଉ ମୋର ଏମିତି ଇଣ୍ଟିମେସନ୍ ଆସିଛି କି ମୋର ଗୋଟେ ମୁଁ ଯେଉଁ LTର ମୋର ମେଡ଼ିକାଲର ଗୋଟେ ହେଇଯାଇଛି। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଧାମକୁରୁ ଆସୁ ଆସୁ ମୋର ଯାହା ହଉ ମୋର ମନୋକାମନା ପୂର୍ଣ୍ଣ ହେଇଯାଇଥିଲା। କିନ୍ତୁ ଯେଉଁ ମଧୁକର, ସେ ମୋ ସ୍ୱାମୀଙ୍କ ସହିତ ବେଳେବେଳେ ଫୋନରେ କଥା ହୁଅନ୍ତି। ଆଉ କିଛି ଦିନ ପରେ ସେ 2-3 ମାସ ଚାଲିଯିବ, ସେ ଥରେ ପୁଣି ଏମିତି ଫୋନ୍ କଲା ତାଙ୍କ ପାଖକୁ ଯେ କହିଲେ ଆଉ କି ମୋର ଧାମରେ ମୋର ପଇସା, ମୋ ସବୁକିଛି ଚୋରି ହେଇଯାଇଛି, ଆଉ ମୋତେ ନିହାତି 500 ଟଙ୍କା ଦରକାର, ମୋର ନିହାତି 500 ଟଙ୍କା ଦରକାର, ଆଉ ଘରକୁ ଯିବି ବୋଲି। ତ ମୋ ସ୍ୱାମୀ କହିଲେ, ମୁଁ ଟିକେ ବେବିକି ପଚାରେ, ଆଉ ମୁଁ ପଚାରିକି ତୁମକୁ ଦେବି। ତ ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି, ଆମ ଦୁଇ ଜଣଙ୍କ ଭିତରେ ଯେଉଁ କଥା ହେଲା ଯେ ମୁଁ କହିଲି, ଦେଖ, ତାଙ୍କର ଝିଅ ହେଉଛୁ ବହୁତ ବଡ଼ ଚାକିରି କରିଛି, 2 ଜଣ ସାରା ଚାକିରି କରିଛି, ତାର ବହୁତ ଚିହ୍ନା ପରିଚିତ ଥିବେ। ସେ କ'ଣ କାହାରିକି କଲ୍ କରିକି ପଇସା ଫୋନ୍ପେ କର ଦେଇପାରିନଥାନ୍ତେ କାହାକି ମାଗିଲେ? ସେ ଏଠିକି ମାଗିଲା କ'ଣ ପାଇଁ? ଏଇଠିକି ମାଗିଲା ଏଇ ଉଦ୍ଦେଶ୍ୟରେ ଯେ ସେ ଯଦି ଏଇଠୁ ପଇସାଟା ପାଇଯିବ, ସେ ଆଉ କେବେ ଫେରସ୍ତ କରିବ ନାହିଁ। ଏଇଟା 100% ସିଓର ଆମେ ଥିଲେ ଯେ ସେ କେବେ ଫେରସ୍ତ କରିବ ନାହିଁ। କିନ୍ତୁ ମୁଁ କହିଲି, ତାଙ୍କୁ 500 ଟଙ୍କା ଦେଇଦିଅ, ହୁଏତ ସେ ବାଗେଶ୍ୱର ଧାମ ଯାଇଥାଇପାରେ କି ନ ଯାଇଥାଇପାରେ, କିନ୍ତୁ ତାଙ୍କୁ ପଇସା ଦିଅ। ଆମେ ଏଇଟା ଛାଡ଼ିଦେବା, ଆମେ ସେଇ ପ୍ରଭୁଙ୍କ ଉପରେ ଛାଡ଼ିଦେବା। ପ୍ରଭୁ ଉପରେ ମୋର ବହୁତ ବିଶ୍ୱାସ ଅଛି, ଭରସା ଅଛି। ଦଉ କି ନ ଦଉ, 500 ଟଙ୍କା ବହୁତ ବଡ଼ ଜିନିଷ ନୁହେଁ ଆମ ପାଇଁ, କିନ୍ତୁ ବହୁତ ବଡ଼ ଜିନିଷ ସେମାନଙ୍କ ପାଇଁ ହୁଏତ ବହୁତ ବଡ଼ ଜିନିଷ ନୁହେଁ। କିନ୍ତୁ ମୁଁ କହିଲି, ତାଙ୍କୁ 500 ଟଙ୍କା ଦେଇଥାଅ, ସେ କିନ୍ତୁ ଫେରେଇବନି, ଏଇଟା ମନେ ରଖିଥିବ, ସେ କେବେ ବି ଫେରେଇବନି। ଆଉ ଏଇଆ ବି ହେଲା ଯେ ସେ ପଇସା ନେଲା ପରେ ଆଉ ଫୋନ୍ ବି କେବେ ରିସିଭ୍ କରିନାହିଁ କି ମୁଁ ବି ମନା କରିଥିଲି ଯେ ତୁମେ କଲ୍ କରିବନି, ତା ଯେତେବେଳେ ମନ ହେବ ଦେବ ଦେବ, ନ ଦେବ ବି ନାହିଁ, କିଛି କଥା ନାହିଁ, ପ୍ରଭୁଙ୍କ ଉପରେ ଭରସା। ତ ଏଇଥିପାଇଁ ମୁଁ କହିଲି ଯେ ଆମେ ଜାଣିଥିଲୁ ଯେ ସେ ଦେବ ନାହିଁ, ତ ଏଇଠି ଚିନ୍ତା କଲୁନି ଯେ ସେ ତାକୁ ପଇସା ଦେବା ଉଚିତ ନୁହେଁ ନା। ଜଣେ ଯଦି ମାଗିଥିବ, ଯଦି ତୁମର ସାମର୍ଥ୍ୟ ଥିବ, ତାହେଲେ ତାଙ୍କୁ ଦିଅ। କାରଣ ଦେଲା ବାଲା ଜଣେ, ଆମେ କେହି ନୁହେଁ, ଆମେ କେବଳ ମାଧ୍ୟମ। ତେଣୁ ଭିକାରୀକୁ ବି ସେ କହିବ ମୋତେ 10,000 ଦରକାର, ମୋତେ 5,000 ଦରକାର, ମୋତେ 100 ଟଙ୍କା ଦରକାର। ନା, ମୋର ଯେଉଁ ସାମର୍ଥ୍ୟ ଅଛି, ମୁଁ ସେଇ ସାମର୍ଥ୍ୟ ଅନୁସାରେ, ଯଦି ମୋର ସାମର୍ଥ୍ୟ ଥିବ, ଯଦି ମୋତେ କେହି ମାଗୁଥିବେ, ତାହେଲେ ତୁମେ ଦିଅ। ମୋର ବି ଏଇ କହିବାର ଅଛି। ତ ମୋତେ ଦେବୀ ଚିତ୍ରଲେଖାଙ୍କ କଥାଟାକୁ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ କଥାଟିକୁ ସେୟାର କଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ କମେଣ୍ଟ କରିକି ଜଣେଇବେ, ଆଉ ଭିକାରୀମାନଙ୍କୁ ଭିକ ଦେବା ଉଚିତ ନା ନାହିଁ, ଏ ବିଷୟରେ ମଧ୍ୟ କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।